ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ରିଭ୍ୟୁ ଭିଡ଼ିଓରେ। ତ ଭାଇମାନେ, ଏଇଟା ବ୍ଲଗ୍ ନୁହେଁ, ରିଭ୍ୟୁ ଭିଡ଼ିଓ। କ'ଣ ପାଇଁ ମୁଁ ଏଇଟା କରୁଛି ନା, ଆମେ ଯେତେବେଳେ ଯାଇଥିଲୁ କୋଡ଼ାମାତା ମନ୍ଦିର, ଆପଣମାନେ ସେ ଭିଡ଼ିଓ ଦେଖି ସାରିବେନି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, 4-5 ଦିନ ତଳେ ଦେଖିଥିବେ। ତ ସେ ଭିଡ଼ିଓର ଥମ୍ବନେଲ୍ ଥିଲା କ'ଣ, ଟାଇଟେଲ୍ ଥିଲା କ'ଣ, ମୁଁ କହିଦେଉଛି ଆପଣମାନଙ୍କୁ। ଭୁଲ ହେଇଗଲା ମା ଦେଖାଦେଲେ ଠାକୁରାଣୀ, ଯେଉଁଟାକି ଆପଣ ରାଜକୁମାର ବ୍ଲଗ୍ ଚ୍ୟାନେଲରେ ପାଇଥିବେ। ତ ସେଦିନ ରାତିରେ ଆକ୍ଚୁଆଲି ମୋ ସହିତ ହେଇଥିଲା କ'ଣ, ଆଉ ଏ ଭିଡ଼ିଓଟା ମୁଁ ଆପଣମାନେ କହିବା ଦ୍ୱାରା ହିଁ ବନେଉଛି ଯେ ଆପଣମାନେ ବହୁତ ପଚାରିଲେ ଯେ ଭାଇ, ଆପଣଙ୍କର କ'ଣ ହେଇଥିଲା, କ'ଣ ହେଇଥିଲା, କ'ଣ ହେଇଥିଲା, ଗୋଟେ ରିଭ୍ୟୁ ଭିଡ଼ିଓ ପକାନ୍ତୁ ତା ଉପରେ। ତ ଯେହେତୁ ମୁଁ ବି ପ୍ରଥମେ ରିଭ୍ୟୁ ଭିଡ଼ିଓ ବନଉଥିଲି, ବନ୍ଦ କରିଦେଇଥିଲି କିଛି ଦୁର୍ଭାଗ୍ୟବଶତଃ କାରଣ ନେଇକି। ତ ଆଜି ଆପଣମାନେ ଦେଖିବେ ଯେ ସେଦିନ ରାତିରେ ମୋ ସହିତ ହେଇଥିଲା କ'ଣ। ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି, ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ ଆଉ କିଛି ଶିଖିବାକୁ ବି ପାଇବେ ମଧ୍ୟ। ଆଉ ସେଦିନ ମୋ ସହିତ ହେଇଥିଲା କ'ଣ, ଆଉ ସେଦିନ ମୁଁ ଦେଖିକି ଏତେ ଡରି ଯାଇଥିଲି କ'ଣ ପାଇଁ, ଛାନିଆ ହେଇଥିଲି କ'ଣ ପାଇଁ, ସେଇଟା ଆପଣମାନଙ୍କ ଆଗରେ ପୁରା କ୍ଲିଅରରେ କହିବି ଆଜି। ତ ସେ ଭିଡ଼ିଓ ପଡ଼ିଥିଲା ଭାଇମାନେ ଆମର କେବେ ନା 4 ଦିନ ତଳେ ପଡ଼ିଥିଲା। ଭିଡ଼ିଓର ଟାଇଟେଲ୍ ଥିଲା କ'ଣ, ଭୁଲ ହେଇଗଲା ମା ଦେଖାଦେଲେ ଠାକୁରାଣୀ। ସେଇଟା ଥିଲା କେଉଁ ଜାଗା ନା ରାଜସ୍ଥାନ। ତ ଆମେ ଟୋଟାଲି ଆମ ଟିମ୍ ନେଇ ପହଞ୍ଚି ଯାଇଥିଲୁ କେଉଁଠି? ରାଜସ୍ଥାନରେ। ଆଉ ରାଜସ୍ଥାନରେ ପହଞ୍ଚିଲା ପରେ ସେଠି ଗୋଟେ ବହୁତ ଫେମସ୍ ମନ୍ଦିର ଅଛି, ଯେଉଁଟାକି ଘୋଡ଼ା ମାତା ମନ୍ଦିର, ମା କାଳୀଙ୍କ ମନ୍ଦିର। ଆଉ ସେଠିକି ଯିବାକୁ ହେଲେ ଆମକୁ 1100ରୁ 1400 ସମଥିଙ୍ଗ ପାହାଚ ଚଢ଼ିବାକୁ ପଡ଼େ। ଆଉ ସେଇ ମନ୍ଦିରରେ, ସେ ମନ୍ଦିରର ମୁଁ ଡ୍ରୋନ୍ ସଟ୍ ବି ପକାଇ ଦେଉଛି। ସେଇ ମନ୍ଦିରରେ ଯେତେବେଳେ ଆମର ପଣା ସଂକ୍ରାନ୍ତି ଫଙ୍କ୍ରାନ୍ତି ଆମ ଏପଟେ ଯେମିତି ହୁଏ, ତାଙ୍କ ସେପଟେ ଯେମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି ହୁଏ, ତାଙ୍କ ସେପଟେ ବହୁତ ସାରା ବଳି ଦିଆ ହୁଏ ପାହାଡ଼ ଉପରକୁ ଛେଳିମାନଙ୍କୁ ଚଲେଇ ଚଲେଇ ନେଇକି। କାହିଁକିନା ସେଠି ଗାଡ଼ି ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପାହାଡ଼ ଉପରକୁ ଯିଏ ବି ଯିବେ ଚାଲିକି ଯିବେ। ତ ଛେଳିମାନଙ୍କୁ ତଳୁ ବହୁତ ବଳି ଦିଏ। ତେଣୁକରି ସବୁ ଜାଗାରେ ତ ପ୍ରତିପଥା ସମାନ ନଥାଏ। କେଉଁ ଜାଗାରେ ପ୍ରତିପଥା ଅଲଗା, କେଉଁ ଜାଗାରେ କ'ଣ। ଯେମିତିକି ଆମର ଏପଟେ କୌଣସି ସେମିତି ନାହିଁ ଯେ ଆଲକୋହଲ ପ୍ରସାଦ ଲାଗେ, କିନ୍ତୁ ତାଙ୍କର ସେଠି ଅଛି ଆଲକୋହଲ ପ୍ରସାଦ ଲାଗେ ବୋଲି। ତ ଏଇଟା ମୁଁ ଶୁଣିଲା ପରେ ବି ମୋତେ ବି ଟିକେ ନୂଆ ଲାଗିଥିଲା। ତ ମୁଁ ବି ଟିକେ ମନ ଭିତରେ ମୋର ଟିକେ ଗ୍ଲିଚ୍ ସୃଷ୍ଟି ହେଇଥିଲା ଯେ ମଦ ଭୋଗ ଲାଗେ, କିନ୍ତୁ କହିପାରିବି ନାହିଁ। କିନ୍ତୁ ଯେହେତୁ ଆମେ ଓଡ଼ିଶା ଲୋକ, ସିଏ ରାଜସ୍ଥାନ ଲୋକ, ତାଙ୍କର ସେପଟେ କେମିତି ପରମ୍ପରା ଆଉ ଆମ ଓଡ଼ିଶାର କେମିତି ପରମ୍ପରା, ତ ଯାହା ବି ହେଲେ ଟିକେ ଛାଡ଼ିବ। ତ ଆଉ ଲେଟ୍ ନ କରି ଆମେ ସିଧାସଳଖ ଯାଇ ଷ୍ଟାର୍ଟ କରିବା କେଉଁଠୁ ନା ରିଭ୍ୟୁ ଭିଡ଼ିଓଟା।
ଓ ଭାଇ।
ତ ଭାଇମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇ ଦେଉଛି।
ଭାଇ, ଆମେ ମଦ ଆଣିବା ପାଇଁ କହିଥିଲୁ ମାଆକୁ, କିନ୍ତୁ ମାଆଙ୍କର ଆଶା ପୂରଣ କରିପାରିଲୁନୁ। କିନ୍ତୁ ମଦ ଆଣିବା ପାଇଁ ମନେ ଏଥିପାଇଁ ନାହିଁ, କାହିଁକିନା ଏମିତି ଆମେ କେବେ କରିନୁ ନା।
कुछ नहीं, अगर सामने बैठी है।
ତ ଯେତେବେଳେ ଆମେ ସେ ଜାଗାରେ ପ୍ରଥମେ ପହଞ୍ଚିଥିଲୁ, ସକାଳ ବେଳା ଯାଇ ଦର୍ଶନ କରିଥିଲୁ ଆଉ ମାଆଙ୍କୁ କହିକି ଆସିଥିଲୁ ଯେ ମା, ଆଉ ଆମେ ସନ୍ଧ୍ୟାକୁ ଆସିବୁ ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ତ ଆମେ ସେମିତି କୌଣସି ପ୍ରକାର ଆଣିନଥିଲୁ ମଦ ଚଢ଼େଇବା ପାଇଁ କିମ୍ବା ଆଲକୋହଲ ଆଣିନଥିଲୁ ଚଢ଼େଇବା ପାଇଁକି। ତ ଆମେ ରାତିକି ନେଇକି ଆସିଥାନ୍ତୁ, ମାଆଙ୍କ ପାଖରେ ଚଢ଼େଇଥାନ୍ତୁ ଆଲକୋହଲ, ଆଉ ତାପରେ ଯାଇଥାନ୍ତୁ ଆମେ ପାହାଡ଼ ଉପରକୁ ଭିଡ଼ିଓ ବନେଇବା ପାଇଁ। ଆଉ ଆମର ସେଦିନ ରାତିରେ ଟାର୍ଗେଟ୍ ଥିଲା, ଆମେ ପୁରା ସବା ଉପରକୁ ଯାଇଥାନ୍ତୁ ଭିଡ଼ିଓ ବନେଇବା ପାଇଁ। ଆଉ ସେ ପାହାଡ଼ରେ ନା ହାଏନା ମାନେ ଗଧିଆ, ନୀଳଗାଈ ଭରପୁର। କାହିଁକିନା ଡ୍ରୋନ୍ ସଟ୍ରେ ଗୋଟେ ପକା ହେଇଥିଲା, ଖୋଜିଲୁ କିନ୍ତୁ ଜଣା ପଡ଼ିଲାନି, ଯେହେତୁ ପାହାଡ଼ ବହୁତ ଉପରେ ଥିଲା। ନଚେତ ସିଓର ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଜାଗାରେ ହାଏନା ଆଉ ନୀଳଗାଈ ଆଉ ଭାଲୁ ବହୁତ ସାରା ଅଛନ୍ତି। ତେଣୁକରି ସେମାନେ ବି କହିଥିଲେ ଆମକୁ, ଭାଇ, ଯଦି ଉପରକୁ ଯାଉଛ ଭାଇ, ନିଜ ନିଜ ରିସ୍କରେ ଯାଅ, କାରଣ ଉପରକୁ ଗଲା ପରେ କିଛି ବି ହେଇପାରେ। କାହିଁକିନା ସିଏ ଯେତେବେଳେ ପ୍ରଥମେ ଯାଇଥିଲେ ଭିଡ଼ିଓ ବନାଇବା ପାଇଁ, ସିଏ ତାଙ୍କ ନିଜ ରିସ୍କରେ ଯାଇଥିଲେ ଆଉ ଆମକୁ ବି ସେ କଥା କହିଲେ କି ଭାଇ, ତୁମେ ନିଜ ରିସ୍କରେ ଯାଅ। ଆଉ ସିଏ ବି ଆମ ସାଙ୍ଗରେ ଯାଇନଥିଲେ ଭିଡ଼ିଓରେ, ଆମେ ହିଁ ଥିଲୁ। ତ ଯେତେବେଳେ ଆମେ ଭିଡ଼ିଓ ବନାଇବା ପାଇଁ ପ୍ରଥମେ ସେଠିକି ଗଲୁ, ଆମେ କୌଣସି ପ୍ରକାର ମଦ ନେଇନଥିଲୁ ରାତିରେ, କାହିଁକିନା ଦିନରେ ଆମେ ମାଆଙ୍କୁ କହିକି ଯାଇଥିଲୁ ଯେ ମା, ରାତିକି ଆମେ ଆସିଲେ ମଦ ଚଢ଼େଇବୁ, କିନ୍ତୁ ରାତିକି କୌଣସି ପ୍ରକାର ମଦ ନେଇନଥିଲୁ। ତ ସେ ଭୁଲଟା ଟୋଟାଲି ଉପରେ ମୁଁ ଦେବି ରାଜାଙ୍କ ଉପରୁ, କାହିଁକିନା ରାଜା ବି ମନେ ପକାଇ ନଥିଲା କି ମୁଁ ବି ମନେ ପକାଇ ନଥିଲି। ଟୋଟାଲି ଭୁଲଟା ଟିମ୍ର ହିଁ ମୁଁ କହିବି। ଗୋଟେ ଜିନିଷ ହେଲା କ'ଣ, ଯଦି ଆମେ କେଉଁଠି କାହାକୁ କହୁଛେ, ମଣିଷ ତ ଛାଡ଼ିଦିଅ, ଯେହେତୁ ତାଙ୍କ ସେପଟ ଏରିଆ ଟୋଟାଲି ରାଜସ୍ଥାନ ମାନନ୍ତି ସେ ମାଆଙ୍କୁ। ଯଦି ଆମେ ସେଠି ଗୋଟେ କୌଣସି ପ୍ରକାର କଥା ଦେଇକି ଯାଇଛେ, ଯଦି ଆମେ ସେମିତି ନ କରୁଛେ, ତେବେ ଯିଏ ବି ଆପଣମାନେ ଠାକୁରଙ୍କୁ ମାନୁଥିବେ, ତ ଆପଣମାନେ ଠିକ୍ ଜାଣିଥିବେ, ଯଦି ଠାକୁରଙ୍କ ପାଖରେ କୌଣସି ପ୍ରକାର ମାନସିକ କରି ଆପଣ ଠାକୁରଙ୍କର ମାନସିକ ପୂରଣ ନ କରିଛନ୍ତି, ତେବେ ଆପଣମାନେ ଅଙ୍ଗେ ଲିଭେଇଥିବେ କ'ଣ ହେଇଥିବ। ବାକି ସାଡ଼ିକି ମୁଁ ଏକ୍ସପ୍ଲେନ୍ କରିବି ନାହିଁ। ଆମେ ସେଦିନ ମଦ ନେଇନଥିଲୁ, ଆଉ ମଦ ନ ନେଇକି ସିଧାସଳଖ ଯାଇକି ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରଟି। ଆଉ ମାଆଙ୍କ ମନ୍ଦିରଟି ପହଞ୍ଚିକି ଆମେ ଆମର ସେଫ୍ଟି ଜିନିଷ ଧରିକି, ସେଫ୍ଟି ଟୁଲ୍ସ ଧରିକି, ବା ଛୁରୀ ହଉ, ବାଡ଼ି ହଉ, କିଛି ବି ହଉ, XYZ, ଆମ ନିଜ ସେଫ୍ଟି ଜିନିଷ ଧରିକି ଆମେ ପାହାଡ଼ ଉପରକୁ ଚଢ଼ିବା ଷ୍ଟାର୍ଟ କରିଥିଲୁ। ତଳୁ ବାସ୍ 30ଟା ପାହାଚ ଚଢ଼ିଲା ପରେ ପ୍ରଥମେ ରାଜା ଏମିତି ଆଗରେ କ୍ୟାମେରା ଧରିକି ଯାଉଥିଲା ଏମିତି। ହଠାତ୍ ସେ କ'ଣ କଲା ନା କ୍ୟାମେରାଟାକୁ ବନ୍ଦ କରିଦେଇକି ଟିକେ ପଛଘୁଞ୍ଚା ଦେଇଦେଲା। ସେଇ ମୁମେଣ୍ଟରେ ମୁଁ ଦେଖିଛି, ମୁଁ ସେଇଟା ପକାଉଛି, ଆପଣମାନେ ସାଇଡ଼୍ରେ ଦେଖିନେବେ। ସେ କ'ଣ କଲା ନା, ଦେଖିବେ ମଝିରେ ଗୋଟେ ଜାଗାରେ କଟ୍ ରହିଯିବ। ତ ଏଇ ଆଗରେ ସେ ଏମିତି ଯାଉଛନ୍ତି ଭିଡ଼ିଓଟା ନେଇକି, ଅଚାନକ ସେ ବନ୍ଦ କରି ପଛକୁ ରହିଗଲେ। ଆମେ ବି ଯାହା ବି ଭିଡ଼ିଓ ସୁଟ୍ କରୁ, ସବୁ ଫୋନ୍ରେ ସୁଟ୍ କରୁ, ଅଲ୍ଟ୍ରାରେ ସୁଟ୍ କରୁ। ତ ସେ ପଛଘୁଞ୍ଚା ଦେଇଥିଲେ। ଯେତେବେଳେ ପଛଘୁଞ୍ଚା ଦେଲେ, ସେଇ ମୁମେଣ୍ଟରେ ମୁଁ ଦେଖିଥିଲି ଯେ ଅଚାନକ ଗୋଟେ ଏଇ ସାଇଡ଼୍ ଗୋଟେ ଚଢ଼େଇ ଫଢ଼େଇ ଟାଇପ୍ର ଗୋଟେ ଭୁସ୍କିନି ଏମିତି ଉଡ଼ିକି ଗଲା। କାହିଁକିନା ସେ ସିଡ଼ି ଯାକ ଟୋଟାଲି ଲାଇଟ୍ ଲାଗିଛି, ଡର ଭୟ ଏତେ ବି ଲାଗୁନଥିଲା। କିନ୍ତୁ ତାର ସାଇଡ଼୍ରେ ଯେତକ ଜାଗା ସବୁ ଆପଣ ସିଆଡ଼େ ଅନେଇ ପାରିବେନି, କାହିଁକିନା ଦିନରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ଆଉ ଆପଣମାନେ ସେ ଭିଡ଼ିଓର ଟିକେ ବି ଝଲକ ପାଇଥିବେ। ଦିନରେ ସେ ଗଛ ଦେଖିବେ ଆପଣ, ସେ ଗଛ ସାରା ଲୋକଙ୍କର କାହାର କ୍ଲିପ୍ ହେଉ, କାହାର ବ୍ୟାଣ୍ଡ ହେଉ, କାହାର ଚୁଟି ହେଉ, କାହାର ଚପଲ ହେଉ, ଏମିତିକି ପ୍ରାଇଭେଟ୍ ଜିନିଷର ବି ସେଠି କପଡ଼ା ସବୁ ଥୁଆ ହେଇଥିଲା, ଯେଉଁଟାକି ଆମେ ଭିଡ଼ିଓ ସ୍କିପ୍ କରି ରଖିଥିଲୁ, ଦେଖେଇ ନଥିଲୁ। ଗୋଟେ ଗୋଟେ ଜିନିଷ ଦେଖିଦେଇଥିବୁ। ସବୁ ପ୍ରକାର କପଡ଼ା ସେ ଜାଗାରେ ଥୁଆ ହୁଏ, କାହିଁକିନା ସେ ଜାଗାରେ ସବୁଠୁ ଅଧିକା ଲୋକ ମାନନ୍ତି ଏଥିପାଇଁ କି ଯେ ଯାହାକୁ ଭୂତ ଲାଗେ, ଆମ ଓଡ଼ିଆରେ ମୁଁ କହୁଛି ଏଇଟା, ତାଙ୍କର ସେପଟେ କ'ଣ କୁହନ୍ତି ମୁଁ ବୁଝିପାରିଲି ନାହିଁ, କିନ୍ତୁ ଆମ ଓଡ଼ିଆରେ ଏଇଟା ମୁଁ କହୁଛି କି ଯାହାକୁ ଭୂତ ଲାଗେ, ଯେଉଁଠି କେହି ନ ପାରନ୍ତି ଛଡ଼େଇ ଗୁଣିଆମାନେ, ତ ସେମାନେ କ'ଣ କରନ୍ତି ନା ମା କୋଡ଼ା ମାତାଙ୍କର ଆଶ୍ରୟ ନିଅନ୍ତି ଏବଂ ତାଙ୍କ ସିଡ଼ି ପାଖରେ ଆଣି ତାଙ୍କୁ ବସାନ୍ତି। ତାଙ୍କୁ ଛାଡ଼ିଲା ପରେ ତାଙ୍କ ଦେହର ପିନ୍ଧା ବସ୍ତ୍ରକୁ ସେଇଠି ଗୋଟେ ଜାଗାରେ ଲଟକେଇକି ଯାଆନ୍ତି ବା କେଉଁଠି ବାନ୍ଧିକି ଯାଆନ୍ତି। ତ ଏତେ ସବୁ ଜିନିଷ ଦେଖିଲା ପରେ ଆମେ ଯେତେବେଳେ ମାଆଙ୍କ ପାଖେ ମାନସିକ କରିଥିଲୁ, ନେଇକି ଯାଇନଥିଲୁ, ତ ଆମ ସାଙ୍ଗରେ ଇନସିଡେଣ୍ଟ ହେବାର ହିଁ ଥିଲା, ହେଇ ହିଁ ଗଲା। ତ ମୁଁ କ'ଣ କଲି ନା, ଯେତେବେଳେ ରାଜା ଟିକେ ପଛକୁ ଯାଇଥିଲା ଭିଡ଼ିଓଟା ବନ୍ଦ କରିକି, ସେଇ ଟାଇମ୍ରେ ମୁଁ କ'ଣ କଲି ନା, ଟର୍ଚ୍ଚଟା ମୁଁ ଧରିଥିଲି, ଆମର ଫୋକସ୍ ବାଲା ଟର୍ଚ୍ଚ। ମୁଁ ଏମିତି ଯେତେବେଳେ ଫୋକସ୍ ହେଇକି ଗୋଲ ରାଉଣ୍ଡ ହେଇକି ଥିଲା, ମୁଁ ତାକୁ କ'ଣ କଲି ନା, ପ୍ରୋଜେକ୍ଟ ଟାଇପ୍ର କରିଦେଲି। ସେ ସରୁ ହେଇକି ଗଲା। ସରୁ ହେଇକି ଯିବା ଦ୍ୱାରା ସେ ଗୋଟେ ଏମିତି ଗୋଟେ ଛାଇ ବାଗିଆ ଗଲା, ସେ ଛାଇ ଉପରେ ପଡ଼ିଲା। ମୁଁ ଅଚାନକ ଦେଖିଲି, ମୁଁ କନଫ୍ୟୁଜ୍ ହେଇଗଲି, କାହିଁକିନା ଆମେ ତ ବହୁତ ସାରା ଘୋଷ୍ଟ ବ୍ଲଗ୍ ବନେଇଲୁଣି, ଏମିତି ବହୁତ ଜାଗା ମୋ ସାଙ୍ଗରେ ହୁଏ, କାହିଁକିନା ମୁଁ ସବୁ ଭିଡ଼ିଓରେ ପଛରେ ଥାଏ, ସବୁ ଭାଇମାନଙ୍କୁ ଆଗରେ ନିଆଉ, ମୁଁ ପଛରେ ଯାଏ। ପଛରେ ମୋ ସହିତ ବହୁତ ବହୁତ ଇନସିଡେଣ୍ଟ ହୁଏ, କିନ୍ତୁ ଏସବୁ ଜିନିଷ ମୋତେ ଫରକ ପଡ଼େ ନା। କ'ଣ ପାଇଁକିନା ମୁଁ ଆଜି ଯାଏଁ କେଉଁଠି ପ୍ରପରଲି କୌଣସି ଜିନିଷ ଦେଖିନଥିଲି, କେଉଁଠି ଛାଇ ହଉ ନହେଲେ କେଉଁଠି ଟିକେ ଆବାଜ ହଉ, ଏସବୁ ଜିନିଷ ଜଣାପଡ଼େ, କିନ୍ତୁ କେଉଁଠି ପ୍ରପର ଜଣକୁ ପୁରା ସାମ୍ନାରେ ଠିଆ ହେଲା ଟାଇପ୍ର ମୁଁ ଦେଖିନଥିଲି। ପ୍ରଥମ ସେଦିନ କ'ଣ ହେଲା ନା, ଗୋଟେ ଛାଇ ଏମିତି ପାସ୍ ହେଲା। ସେ ଛାଇ ପାସ୍ ହେଲା ଯେଉଁ ଆଡ଼ିକି, ସେଇ ଆଡ଼ିକି ମୁଁ କ'ଣ କଲି ନା, ଟର୍ଚ୍ଚଟା ପ୍ରୋଜେକ୍ଟ କରିକି ଏମିତି ବୁଲେଇକି ଦେଖିଲି। ହଠାତ୍ କିନି ଜଣେ ଠିଆ ହେଇଛି, ତା ମୁହଁ ପୁରା ନାଲି, ଏଇତକ ଭାଗ ଦେଖାଯାଉନି, ଏଇତକ ଭାଗ ଦେଖାଯାଉଛି। ଯେହେତୁ ଜଙ୍ଗଲ ଭିତର ଟାଇପ୍ର, ପାହାଡ଼ ଉପରେ କଣ୍ଟା ଫଣ୍ଟା ଗଛ, ଝାଡ଼ି ଗଛ, କିଛି ବି ଦେଖାଯାଉନଥିଲା, କେବଳ ମୁହଁ ଏଇଠୁ ଏତିକି ଏଇତକ ଜିନିଷ ଦେଖାଯାଉଥିଲା। ଆଉ ସେ ମୁହଁ ପୁରା, ମୁଁ ଭାଇମାନେ ପୁରା ଦାବା ସହକାରେ କହିପାରିବି, ପୁରା ରେଡ଼୍ କଲର୍ ମୁହଁ ଥିଲା। ବାକି ମୁଁ କୌଣସି ଜିନିଷ ଦେଖିନି, କେବଳ ଦୁଇଟା ତାଙ୍କର ଆଖି ଦେଖିଲି। ବାକି ଆଉ ମୁହଁ ଉପରେ ଟିକେ ନଜର ପଡ଼ିଥିଲା, ପୁରା ରେଡ଼୍ କଲର୍। ଆଉ ଏତିକି ହିଁ ଦେଖିଲା ପରେ ମୁଁ ପୁରା ଛାନିଆ ହେଇସାରିଥିଲି। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିବାକୁ, ମାନେ ମୁଁ ମୋ ନିଜକୁ ଆଉ କଣ୍ଟ୍ରୋଲ କରିବା ଇଏରେ ନଥିଲି। ମୁଁ ମୋ ନିଜକୁ, ମାନେ ମୁଁ ଜାଣିନଥିଲି କ'ଣ ହେଲା ମୋ ସାଙ୍ଗରେ, ମୁଁ କ'ଣଟା ଦେଖିଥିଲି। ଆଉ ସାଙ୍ଗେ ସାଙ୍ଗେ ନା କିଛି ଏମିତି ମୋତେ ଫିଲ୍ ହେଲା, ଯେମିତି ମୋତେ ଲାଗିଲା କି ମାନେ ମୁଁ ଗୋଟେ କିଛି ଅଦ୍ଭୁତ ଦେଖିଥିଲି। ସାଙ୍ଗେ ସାଙ୍ଗେ ମୋତେ କାନ୍ଦି ପକେଇଲି। ମୁଁ କିଛି ବୁଝି ହିଁ ପାରିଲିନି ସେ ଟାଇମ୍ରେ ଆକ୍ଚୁଆଲି ମୋ ସହିତ କ'ଣ ହେଲା। ଆଉ ସେଦିନ ରାତି 1ଟାକରେ ମୁଁ ବାପାଙ୍କୁ ବି ଫୋନ୍ କରି ପକେଇଥିଲି। ତ ସେଦିନ ଡରିକି ମୁଁ ଫୋନ୍ କଲା ପରେ ବାପା ଆଉ ସେଦିନ ଉଠେଇ ନଥିଲେ। ତ ଭାଇ ହେରିକା ମୋତେ ପାଟି ବି କଲେ, ଆଉ ତୁ ଏତେ କାହିଁ ୱରିଡ଼ ହେଉଛୁ, ଏତେ କାହିଁ ଟେନସନ୍ ନେଉଛୁ, ଯାହା ହେବ ଦେଖାଯିବ। ଆଉ ପିକୁନୁ ପାଖରେ ଗୋଟେ ଭଲ ଜିନିଷ ଥିଲା, ଯିଏକି ତା ଅଜା ତାକୁ ଦେଇଥିଲେ। ପିକୁନୁ ସାଙ୍ଗେ ସାଙ୍ଗେ କାଢ଼ିକି ସେଇଟା ମୋତେ ଦେଲା ମୋ ହାତରେ, ମୁଁ ଧରିଲି। ଆଉ ମୁଁ ଧରିବାର ଠିକ୍ ଘଣ୍ଟାଟାଏ ପରେ ମୋତେ ଟିକେ ଭଲ ଲାଗିଥିଲା। ତାପରେ ମୁଁ ଆସିଲି। ଆଉ ସେଦିନ ରାତିରେ କୁଆଡ଼େ ମୁଁ ସମସ୍ତଙ୍କୁ ଶୋଧିଛି ଆଉ ସମସ୍ତଙ୍କୁ ଗାଳି କରିଛି, ସମସ୍ତଙ୍କୁ ପାଟି କରିଛି। ସେଗୁଡ଼ା ତ ବ୍ୟାକ୍ କ୍ୟାମେରାରେ ହେଇଛି, ଆଉ ଆପଣମାନଙ୍କୁ ଦେଖେଇ ହେବନି, କାହିଁକିନା ମୁଁ ସେଦିନ କୁଆଡ଼େ ଭାଷା ଆଭାସରେ ସମସ୍ତଙ୍କୁ ଶୋଧିଛି। ଆଉ ପ୍ରକୃତରେ ସେଦିନ ମୁଁ ଜାଣିଗଲି ଯେ ଆକ୍ଚୁଆଲି ସେଠି ମା ଥିଲେ କି ଭୂତ ଥିଲେ। ମୁଁ ଏଇ ଜିନିଷ ଦୁଇଟା ଜିନିଷରେ ମୁଁ କନଫ୍ୟୁଜ୍ ହେଉଛି ଯେ ଆକ୍ଚୁଆଲି ସେଦିନ କ'ଣ ଥିଲେ ସେଠି। କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖିଛି ଏତିକି ଯେ ଗୋଟେ ମୁହଁ ଦେଖିଲି ଏଉଠୁ ଏଇ ପର୍ଯ୍ୟନ୍ତ, ଏଉଠୁ ଏଇ ପର୍ଯ୍ୟନ୍ତ, ଏଉଠୁ ଆଡ଼ିକି ନାହିଁ। ଆଉ ଟୋଟାଲି ଫେସ୍ଟା ପୁରା ରେଡ଼୍ କଲର୍ର, ପୁରା ରେଡ଼୍ କଲର୍, ଯେମିତି ଅଳତା ବୋଳା ହେଇଛି ସାଙ୍ଗେ ସାଙ୍ଗେ ନାଲି। ଆଉ ଆଖି ଦୁଇଟା ପୁରା ବଡ଼ ବଡ଼ ଆଖି, ପୁରା ପ୍ରପର୍। ମୁଁ ଟର୍ଚ୍ଚ ମାରିଛି, ସେ ପୁରା ମୋତେ ଅନେଇଛନ୍ତି ପୁରା। ଦେଖିଲି, ମୁଁ ସେ ଟର୍ଚ୍ଚ ବନ୍ଦ କଲି, ସେଇଠୁ ପଛକୁ ଫେରିଲି, କାନ୍ଦିଲି। ତାପରେ ବାକି ଭିଡ଼ିଓ ଆପଣମାନେ ସେଥିରେ ଦେଖିଲେ ଜାଣିପାରିବେ। ମୁଁ ମଝିରେ ମଝିରେ ଗୋଟେ ଗୋଟେ କ୍ଲିପ୍ ସ୍କ୍ରିନସଟ୍ ଦେଇ ପକାଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଭାଇମାନେ, ସେଦିନ ରାତିରେ ମୋ ସହିତ ଯାହା କିଛି ବି ହେଇଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଉ ଅଧିକା କିଛି କହିକି ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ମୁଁ ଚାହୁଁନି। ତ ବାକି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ସେପଟେ ଦେଖିନିଅନ୍ତୁ। ଆଉ ଯେହେତୁ ମୁଁ କିଛି ରିଭ୍ୟୁ ଭିଡ଼ିଓ ବନଉନଥିଲି, ଏଇଟା ପ୍ରଥମ ବନେଇଲି, ତ ଆପଣମାନଙ୍କୁ ବୋର୍ କରିବିନି, ସେଥିଲାଗି ବହୁତ ଛୋଟ ଭିଡ଼ିଓ କରି ଜଲ୍ଦି ସାରି ଦେଉଛି ଭିଡ଼ିଓଟାକୁ। ଆଉ ସେଦିନ ରାତିରେ ମୁଁ କ'ଣଟା ଦେଖିଥିଲି ଆପଣମାନଙ୍କୁ ପ୍ରପର୍ ଜଣେଇଦେଲି। କିନ୍ତୁ ସେଦିନଠୁ ମୁଁ ଆଜି ଯାଏଁ ବି ସିଓର ହେଇପାରିଲି ନାହିଁ ଆକ୍ଚୁଆଲି ସେ ଭୂତ ଥିଲା କି ମା କୋଡ଼ା ମାତା ଥିଲେ। ତ ଛାଡ଼ନ୍ତୁ, ଯିଏ ବି ଯାହା ଥିଲେ, ବାକି ମୋ ଭାଗ୍ୟରେ ତ ଯାହା ପଡ଼ିଲା ମୁଁ ତ ଦେଖିଲି। ଆଉ ସେ ଜିନିଷକୁ ଦେଖିକି ମୁଁ ଖୁସି ହେଲି କି ଦୁଃଖ ଅନୁଭବ କଲି, ସେ ଜିନିଷ ତ ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏପର୍ଯ୍ୟନ୍ତ ମୁଁ ସିଓର ନାହିଁ ସେ ମା ଥିଲେ କି ସେ ଭୂତ ଥିଲେ। ଯେହେତୁ ଆମେ ଗୋଟେ ମାଆଙ୍କୁ ଗୋଟେ କହିକି ଯାଇଥିଲୁ ଯେ ମା, ଆଉ ଆମେ ରାତିକି ଆସିକି ଏଇ ଜିନିଷଟା ମଦ ଚଢ଼େଇବୁ ବୋଲି, ଆପଣଙ୍କ ପାଖେ ଭୋଗ ଚଢ଼େଇବୁ ବୋଲି। ତ ସେଦିନ ଆମର କୌଣସି ପ୍ରୋବ୍ଲେମ୍ ପାଇଁ କି କିଛି କାହାର ମନେ ନାହିଁ, ଏମିତି ହେଇକି ଆମେ ଚଢ଼େଇ ନଥିଲୁ। ତ ମୁଁ କହିପାରିବିନି ଯେ ସେଦିନ ମା ଥିଲେ କି ଆଉ ଭୂତ ଥିଲେ। ତ।
ଛାଡ଼ନ୍ତୁ ସେ କଥା, ଯିଏ ବି ଥିଲେ, ମୁଁ ଯାହା ବି ଦେଖିଥିଲି ଆପଣମାନଙ୍କୁ ଜଣେଇଦେଲି। ତ ଆପଣମାନେ ଯିଏ ବି ନୂଆ ଆସୁଛନ୍ତି ଭିଡ଼ିଓ ଦେଖିବା ପାଇଁ, ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ତାପରେ ଆସିକି ରିଭ୍ୟୁ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ, ନଚେତ କିଛି ବୁଝିପାରିବେନି। ତେଣୁକରି ପ୍ରଥମେ ଏଇ ରିଭ୍ୟୁ ଭିଡ଼ିଓ ଦେଖିବା ଆଗରୁ ପ୍ରଥମେ ଆଉ ଥରେ ଲେଖା ସେ ଭିଡ଼ିଓ ଦେଖିଦିଅନ୍ତୁ, ବହୁତ ଭଲସେ ଜାଣିପାରିବେ ସେଦିନ ରାତିରେ କ'ଣ ହେଇଛି ଆଉ ସେଦିନ ରାତିରେ ମୋର ଅବସ୍ଥା କ'ଣ ହେଇଛି, ଆପଣ ସେ ଭିଡ଼ିଓ ଦେଖିକି ଜାଣିପାରିବେ। ତ ବାକି ଛାଡ଼, ଏଇ ରିଭ୍ୟୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।